ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ମର୍ଣ୍ଣିଂ 5 ଓ କ୍ଲକ୍ରେ ମୁଁ ଉଠିଲି। ଉଠିକି ଆଗ ଟିକେ ପାଣି ପିଇଲି, ତାପରେ ଏକ୍ସରସାଇଜ୍ କରିବା ପାଇଁ ଗଲି, କାରଣ ମୁଁ ସକାଳୁ ଡେଲି ଉଠିକି ୟୋଗା ଆଣ୍ଡ ଏକ୍ସରସାଇଜ୍ କରେ। ୟୋଗା ଏକ୍ସରସାଇଜ୍ ସାରେ, ତାପରେ ବ୍ରେକଫାଷ୍ଟ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ ଯାଏ। ତ ଆଜି ଉଠିକି ଦେହ ଟିକେ ଭଲ ଲାଗୁନଥିଲା, ତ ଧୀରେ ଧୀରେ ଝାଡ଼ୁ ଗୁଡ଼ା ଟିକେ କରିଦେଲି। ଝାଡ଼ୁ ପୋଛା କରିବା ପାଇଁ ଆକ୍ଚୁଆଲି ମେଡ଼୍ ଆସୁଛନ୍ତି, ତ ମର୍ଣ୍ଣିଂରେ ଉଠିକି ତ ନିଜକୁ କରିବା ପାଇଁ ଟିକେ ପଡ଼ିବ, ଫିଜିକାଲ୍ ୱାର୍କଆଉଟ୍ ବି ଟିକେ ହେଇଯିବ। ତ ଜଲ୍ଦି ଜଲ୍ଦିରେ ବସିକି ସବୁ ଝାଡ଼ୁ କଲି। ଝାଡ଼ୁ କରିସାରି ଟିକେ ଫ୍ରେଶ୍ ହେବା ପାଇଁ ଗଲି। ଫ୍ରେଶ୍ ହେଇକି ଟିକେ ବସିଲି। ଆସିକି କ୍ଷୀର ହେଲା, କ୍ଷୀର ଦେଇ ଯାଇଥିଲା ସକାଳୁ, ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରୁ କ୍ଷୀର କାଢ଼ିଲି। କୋଲ୍ଡ ଡ୍ରିଙ୍କସ୍ କାହିଁ ସକାଳୁ ସକାଳୁ ଇଚ୍ଛା ହେଲା କାହିଁ ପିଇବା ପାଇଁ ମୁଁ ଜାଣିନି। କାଢ଼ିଲି ତ ପିଇବା ପାଇଁ, ବଟ୍ ମୁଁ ପିଇଲିନି। ତାପରେ ମୋତେ ଟିକେ ଅଦା ବାଲା ଚା ପିଇବା ପାଇଁ ଭଲ ଲାଗେ। ଚା ମୋତେ ବହୁତ ହି ପସନ୍ଦ। ସକାଳୁ ମୋର ଚା ନହେଲେ ହେବନି। ସକାଳୁ ସକାଳୁ ଟିକେ ଅଦା କୁଟିକି ଚା କରିଦେଲି। କହିବା ପାଇଁ ଭୁଲିଯାଇଥିଲି, ଫ୍ରେଶ୍ ହେବା ପୂର୍ବରୁ ମୁଁ ଏଇ କାମଟା ସାରିଥିଲି, ଯେଉଁଟାକି ଭୋର 6:30 ପାଖାପାଖି ମୁଁ କରିଥିଲି, ସକାଳୁ 6:30 ପାଖାପାଖି କରିଥିଲି। କାଲି ରାତିରୁ ସେ ଫ୍ରୁଟ୍ସ କିଛି ଆଉ ଗ୍ରସରୀ ସାମାନ କିଛି ଆଣିଥିଲି, ଯେଉଁଟାକି ମୋତେ ଆଉ ଏତେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଫିଭର୍ ବି ଟିକେ ଟିକେ ଥିଲା, ତ ମୁଁ ରଖିନଥିଲି। ସକାଳୁ ଉଠି ଦେଖେ ତ ମୋତେ ଆଉ କାହିଁ ଥାକଡ଼ା, ମାନେ ଯେଉଁ ସେଲ୍ଫରେ ବିସ୍କୁଟ୍ ଆଉ ଗ୍ରସରୀ ଜିନିଷ ରୁହେ, ପୁରା ଏପଟ ସେପଟ ହେଇକି ପଡ଼ିଥିଲା। ମୋ ଦେହ ଭଲ ମୁଁ କିଛି କରିନଥିଲି। ତ ଡବା ଗୁଡ଼ା ସବୁ କାଢ଼ିକି ସଫା କରିବି ବୋଲି ସବୁ ଜିନିଷକୁ ଏପଟ ସେପଟ କରି ଅଲଗା କରି ପୁରା ଗୋଟେ ଜାଗାରେ କାଢ଼ିକି ରଖିଲି। ଯେଉଁ ସବୁ ଡବାରେ ୟୁଜ୍ ହୁଏ ଆଗରୁ, ବିସ୍କୁଟ୍ ଫିସ୍କୁଟ୍ ଥିଲା, ମିକ୍ସଚର୍ ଥିଲା, ତାକୁ ସବୁ କାଢ଼ିକି ଗୋଟେ ପଲିଥିନରେ ସବୁ ଜିନିଷ ରଖିଲି ଆଉ ଡବା ଗୁଡ଼ାକୁ ସଫା କରିବା ପାଇଁ ବାହାର କରିଦେଲି। ଜିନିଷ ଗୁଡ଼ା ସାଇଜ୍ କରି ରଖିଲେ ବହୁତ ଭଲ ଲାଗେ। ଆଉ ବାକି ଟାଇମ୍ରେ ନା ଟାଇମ୍ ନଥାଏ ମୋତେ କରିବା ପାଇଁ। ଯେତେବେଳେ ଟାଇମ୍ ବି ମିଳେ, ଯେତେବେଳେ ଯେଉଁ ଟାଇମ୍ ବି ହେଇଥାଉ, ମୋତେ ଫ୍ରି ଟାଇମ୍ ମିଳିଛି ମାନେ ମୁଁ କିଛି ନା କିଛି ଘର କାମ କରିଦିଏ।
ବ୍ରେଡ଼୍ ଆମଲେଟ୍ ଭାବିଥିଲି ଏମିତି କରେ ନା ଯେମିତି ଭିଡ଼ିଓ ଦେଖାଉଛି।
ତ ଜଲ୍ଦି ଜଲ୍ଦି ସବୁ କରିକି ସାରିଲି,
ମୋ ଦେହ ଭଲ ଲାଗୁନଥିଲା, ତ ମୁଁ ଜଲ୍ଦି ଜଲ୍ଦିରେ କେମିତି ସାରିବି ବୋଲି ଏମିତି କରିଦେଇଛି।
ସବୁ
ତ ହଜବେଣ୍ଡ କହିଲେ କି ମୁଁ ୱାନ୍ ପିସ୍ ବ୍ରେଡ଼୍ ଖାଇବି, ବେଶୀ ଖାଇବିନି। ସେଥିଲାଗି ମୁଁ କହିଲି ଠିକ୍ ଅଛି, ମୁଁ ଆଗ କରିକି ଖାଇଦିଏ, ତୁମ ପାଇଁ ପଛରେ କରିବି। ତ ଏଇଠି ମୁଁ ସସ୍ ଲଗେଇ ଖାଉଛି। ତ ଲଞ୍ଚରେ ବନିଥିଲା ଚିକେନ୍ ମସଲା ଆଣ୍ଡ ଚିକେନ୍ ବିରିୟାନୀ। ବହୁତ ଦିନ ପରେ ଖାଇଲୁ। ଆଉ ଖାଇସାରିଲା ପରେ ଖାଇବା ଭିଡ଼ିଓ ବିଲକୁଲ ବି ବନେଇ ଟାଇମ୍ ନଥିଲା। ତାପରେ ହେଉଛି ଟାୟାର୍ଡ଼ ବି ଥିଲି। ତ ଏଇଟା OPGC ତରଫରୁ ତାଙ୍କୁ ମିଳିଥିଲା, ତ ମୋତେ ସେଇଟା ଦେଲେ, ମୋତେ କହିଲେ ତୁମେ ନିଅ, ଗ୍ରସରୀ ଲେଖା ଲେଖି କରିବ। ତାପରେ ଫ୍ରି ଟାଇମ୍ରେ ଟିକେ ବସିକି, ମୋତେ ଟିକେ ଫ୍ରି ଟାଇମ୍ରେ ଲେଖା ଲେଖି କରିବା ପାଇଁ ଭଲ ଲାଗେ। ତ ଚା ବସେଇଥିଲି। ଚା ବସେଇ ସାରି ଆଫ୍ଟରନୁନ୍ରେ ବୁକ୍ ଟିକେ ପଢ଼ିବା ପାଇଁ ବସି ପଡ଼ିଥିଲି। ଆଉ ଏପଟେ ୱାସିଂ ମେସିନ୍ ଚଲେଇଥିଲି। ୱାସିଂ ମେସିନ୍ରେ କପଡ଼ା ସଫା କରୁଥିଲି, କାରଣ ବର୍ଷା ହେଉଛି ଯେହେତୁ ଖରାବେଳେ ବିଲକୁଲ ସଫା କରି ହେଉନି। ତ ଏଠି ତ କପଡ଼ା ସବୁ ବସେଇ ଦେଇକି ମୁଁ ଏପଟେ ପଳେଇ ଆସିଲି ବୁକ୍ସ ପଢ଼ିବା ପାଇଁ। ତ ମୋତେ ଟିକେ ବୁକ୍ସ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଫ୍ରି ଟାଇମ୍ରେ ବି ପଢ଼େ। ତ ଏମିତି ମୋର ଇଭିନିଂ ହେଇଯାଇଥିଲା। Thank you for watching, bye bye.